ଆସନ୍ତା 27 ତାରିଖରେ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସଭାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଲେ ପରିବହନ ଓ ବାଣିଜ୍ୟ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଆସନ୍ତା 27 ତାରିଖରେ ବ୍ରହ୍ମପୁରକୁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ସଭାସ୍ଥଳ ପାଇଁ ଚିହ୍ନଟ ହୋଇଛି। ସଭାସ୍ଥଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି ପରିବହନ ଓ ବାଣିଜ୍ୟ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓ ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ବ୍ରହ୍ମପୁର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ହେବ ସମାବେଶ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି କାର୍ଯ୍ୟ। ସଭାସ୍ଥଳର ରୂପରେଖ, ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର, ଲୋକଙ୍କ ଗହଳିକୁ କିଭଳି ନିୟନ୍ତ୍ରଣ କରାଯିବ, ଏ ତମାମ ବିଷୟ ଉପରେ ଆଲୋଚନା ଓ ଅନୁଧ୍ୟାନ କରିଛନ୍ତି ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍, ପୂର୍ତ୍ତ ବିଭାଗ ସଚିବ ସଞ୍ଜୟ ସିଂ, ବିଏମ୍ସି କମିଶନର ପ୍ରଥମେଶ ରାଜଶିର୍କେ ପ୍ରମୁଖ ଅଧିକାରୀ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଗହଳି ନିୟନ୍ତ୍ରଣ ରହିବ, ଏ ସମସ୍ତ ବିଷୟ ନେଇ ଆଲୋଚନା ହୋଇଥିଲା। ବ୍ୟାପକ ପୋଲିସ ମୁତୟନ ବ୍ୟବସ୍ଥା କରାଯିବ ବୋଲି ଡିଜିପି କହିଛନ୍ତି। ପ୍ରତ୍ୟକ୍ଷ ଓ ପରୋକ୍ଷରେ ପାଖାପାଖି 3 ଲକ୍ଷ ଲୋକଙ୍କ ସମାଗମ ହେବ। ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କ ଏକ୍ସପାଇରି ହେଲା ବୋଲି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ କହିଥିଲେ। ନୂତନ ସରକାର ହେଲେ ଲୋକଙ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲେ, କଥା ଦେଇଥିଲେ ଲୋକଙ୍କୁ। ଏବେ କଥା ରଖି ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଛଅ ଥର ଓଡ଼ିଶା ଗସ୍ତ କରିଥିବା ବେଳେ ଏବେ ସପ୍ତମ ଥର ପାଇଁ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ଅଧିକ ଭଲ ପାଉଛନ୍ତି। କେତେବେଳେ ଗଞ୍ଜାମକୁ ମିନି ସୁରଟ ତ ଆଉ କେତେବେଳେ ମିନି ଗୁଜରାଟ ବୋଲି କହନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଆମର ସୌଭାଗ୍ୟ, ସାତ ଥର, ସପ୍ତମ ଥର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ, ପୁଣି ଆଉଥରେ ଗଞ୍ଜାମରେ। ଯେଉଁ ଗଞ୍ଜାମରେ ଆସିକରି ଉଦ୍ଘୋଷଣା କରିଥିଲେ, ସେ ଗତ ସରକାରର ଏକ୍ସପାୟରି ଡେଟ୍ ବତେଇଥିଲେ ଏବଂ ସମସ୍ତଙ୍କୁ ନୂଆ ସରକାର ଶପଥ ଗ୍ରହଣରେ ସମସ୍ତଙ୍କୁ ଅଭିନନ୍ଦନ, ମାନେ ଆସିବା ପାଇଁ ମୁଁ ନିମନ୍ତ୍ରଣ ଦେଇଥିଲେ। ତାକୁ ନେଇକରି ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି। ମୋଦିଜୀଙ୍କର ପୁଣି ଆସିବା, ବ୍ରହ୍ମପୁର ଆସିବା ଏବଂ 27 ତାରିଖ ନିଷ୍ପତ୍ତି ହେଇସାରିଛି। ଏବଂ 27 ତାରିଖ ସିଏ ସବୁବେଳେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଗଞ୍ଜାମକୁ ବି ଭଲ ପାଉଛନ୍ତି। ଗଞ୍ଜାମକୁ ସେ କେବେ ମିନି ଗୁଜୁରାଟ, କେବେ ମିନି ସୁରତ ସେ କହିକିରି ସମ୍ବୋଧନ କରିଛନ୍ତି ମଧ୍ୟ। ଏବଂ ଆମ ଓଡ଼ିଶାବାସୀଙ୍କର ଶକ୍ତି ସାମର୍ଥ୍ୟ ଉପରେ ମଧ୍ୟ ତାଙ୍କର ପୁରା ସେ ଜାଣିଛନ୍ତି। ଓଡ଼ିଶା ପାଇଁ, ଗଞ୍ଜାମ ପାଇଁ କ'ଣ ଘୋଷଣା କରିବେ, କ'ଣ କରିବେ, ସେ ତାଙ୍କୁ ଜଣା। ମୋଦିଜୀ ଯେଉଁଠି ଯାଉଛନ୍ତି, ସେ ନୂଆ କଥା କହୁଛନ୍ତି। ଏବଂ ଯେମିତି ଏବେ ମଧ୍ୟପ୍ରଦେଶରେ ସୁସ୍ଥ ନାରୀ ସଶକ୍ତ ପରିବାର କଥା କହିଲେ, ଏଠି ଯୁବଶକ୍ତି, ଆତ୍ମନିର୍ଭର ଭାରତରୁ 2047ର ବିକଶିତ ଭାରତ ଏବଂ ତାର ଯୁବକମାନଙ୍କର ଯୋଗଦାନ, ଯୁବକମାନଙ୍କର ଭାଗିଦାରୀ ଏବଂ ତାଙ୍କର ଡାକରା, ତାଙ୍କର ଆହ୍ୱାନ ଯେତେବେଳେ ଯେତେବେଳେ ଆସିଛି, ସେ ଷ୍ଟାର୍ଟଅପ୍ର କଥା କୁହ, ସେ ଆତ୍ମନିର୍ଭର ଭାରତର କୁହ, ଯୁବକମାନେ ଯୋଡ଼ି ହେଇଛନ୍ତି। ଯୁବକମାନଙ୍କ ଉପରେ ସେ ଆଗ୍ରହ ରଖୁଛନ୍ତି। ନିଶ୍ଚିତ ଭାବେ ସେ 27 ତାରିଖ ଦିନ ବହୁତ କିଛି ଆମର ସମସ୍ତଙ୍କର ଅପେକ୍ଷା ଅଛି, ଆବେଗ ବି ଅଛି। ମୋଦିଜୀଙ୍କର ଗସ୍ତ ଓଡ଼ିଶା ପାଇଁ ନୂଆ ପରିକଳ୍ପନା। ନିଶ୍ଚିତ ଭାବେ ଡାଇରେକ୍ଟ ତ 1.5 ଲକ୍ଷ ଆମେ ଆଶା କରୁଛୁ, ଇନଡାଇରେକ୍ଟ ମଧ୍ୟ ଆଉ 1.5 ଲକ୍ଷ ମଧ୍ୟ ଯୋଜନା କରାଯାଉଛି।
ପ୍ରଧାନମନ୍ତ୍ରୀ ଗସ୍ତ କରିବେ, କିଛି ନୂଆ ଭେଟି ଦେବେ। ମଧ୍ୟପ୍ରଦେଶରେ ସୁସ୍ଥ ନାରୀ ସଶକ୍ତ ପରିବାର ଘୋଷଣା କରିଥିଲେ। ଯୁବ ଶକ୍ତିକୁ ବେଶ୍ ଭଲ ପାଉଛନ୍ତି। ଆତ୍ମନିର୍ଭରଶୀଳ ଭାରତ, 2027ର ବିକଶିତ ଭାରତକୁ ନେଇ ଯୁବକମାନଙ୍କ ଯୋଗଦାନ ଓ ଭୂମିକା ବେଶ୍ ନିର୍ଭର କରୁଛି। ଯୁବକମାନଙ୍କ ପାଇଁ କ'ଣ ବଡ଼ ଘୋଷଣା କରିପାରନ୍ତି ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନୂଆ ପରିକଳ୍ପନା ସୃଷ୍ଟି କରିବ ବୋଲି ମନ୍ତ୍ରୀ କହିଛନ୍ତି।
ଜାଣିଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ଓଡ଼ିଶା ଗସ୍ତରେ ବ୍ରହ୍ମପୁରରେ 27 ତାରିଖରେ ଆସୁଛନ୍ତି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବନ୍ଦୋବସ୍ତ କରାଯାଉଛି। ସେ ବି ଆଜି ମୁଁ ଜିଲ୍ଲା ପ୍ରଶାସନ ସଙ୍ଗେ और ଅନ୍ୟାନ୍ୟ ଅଧିକାରୀମାନଙ୍କ ସଙ୍ଗେ ମୁଁ ଚର୍ଚ୍ଚା ହେଇଛି और ଯେ କିଛି କରିବା କଥା ପୋଲିସ ତରଫରୁ ସେ ସବୁ ବ୍ୟବସ୍ଥା କରାଯାଉଛି।
ପ୍ରୋଜେକ୍ଟସ୍ ଅଛି ରଙ୍ଗେଇଲୁଣ୍ଡାର ଏୟାରଷ୍ଟ୍ରିପ୍ର, ଆପଣ ଜାଣିଛନ୍ତି କି ପ୍ରୋଜେକ୍ଟ ଚାଲିଛି ତାର ଏକ୍ସପାନ୍ସନ୍ ପାଇଁ, ସେଇଟା ମଧ୍ୟ ଟିକେ ଦେଖିବି, ଇନ୍ସପେକ୍ସନ୍ କରିବି କି ପ୍ରକାରରେ ଚାଲିଛି, ସେଟା କେମିତି ତ୍ୱରାନ୍ୱିତ କରାଯାଇପାରିବ। ତା ଛଡ଼ା ବ୍ରହ୍ମପୁରର ରିଙ୍ଗ ରୋଡ଼ର କାମ ଅଛି ବା ଏନ୍ଏଚ୍ର କାମ ଅଛି ବା ଆଉ ଗୋଟେ ଫ୍ଲାଇଓଭରର କାମ ଅଛି, ସେଗୁଡ଼ାକୁ ବି ମଧ୍ୟ ମୁଁ ଆସିଥିଲି ଆଜି ଇନ୍ସପେକ୍ସନ୍ କରିକି ଦେଖିବି ଏବଂ କିପରି ଭାବରେ ସେଗୁଡ଼ାକୁ ସବୁ ତ୍ୱରାନ୍ୱିତ ହେଇପାରିବ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।